ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଦଇତାପତି ନିଯୋଗ। କେମିତି ବିଧି ହେବ ସେ ନେଇ ମତ ଲୋଡ଼ାଯାଇଛି। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। 15 ଦିନ ଧରି ଅନବସରରେ ରହିବା ପରେ ମହାପ୍ରଭୁ ଆଜି ରତ୍ନ ସିଂହାସନରେ ଦର୍ଶନ ଦେବେ। ତେବେ କୋଭିଡ କଟକଣା ଯୋଗୁଁ ମହାପ୍ରଭୁଙ୍କର ଏହି ଦର୍ଶନ ସର୍ବସାଧାରଣରେ ଭକ୍ତଙ୍କ ପାଇଁ ସମ୍ଭବ ହେବ ନାହିଁ। କେବଳ ସେବାୟତମାନେ ଏହି ଦର୍ଶନ କରିପାରିବେ। ଆଜି ମହାପ୍ରଭୁଙ୍କର ବନକଲାଗି ତଥା ମୃଖ ସିଙ୍ଗାର ନୀତି ଦତ୍ତ ମହାପାତ୍ରମାନେ କରିବା ପରେ ଅପରାହ୍ନରେ ଦଶାବତାର ଠାକୁରଙ୍କର ବାହୁଡ଼ା ବିଜେ ଅନୁଷ୍ଠିତ ହେବ। ଅପରାହ୍ନରେ ତାଟି ଫିଟିବା ପରେ ମହାପ୍ରଭୁଙ୍କ ଦର୍ଶନ ହେବ। ତେବେ ମହାପ୍ରଭୁଙ୍କର ଅନ୍ୟ ସମସ୍ତ ନୀତି ଜାରି ରହିବା ସହ ସୂର୍ଯ୍ୟପରାଗ ପାଇଁ ରାତି 10ଟା 38ରୁ ନୀତି ବନ୍ଦ କରାଯିବ। ଆସନ୍ତାକାଲି 10ଟା 37ରେ ଗ୍ରହଣ ସ୍ପର୍ଶ ହେବା ପରେ ମହାପ୍ରଭୁଙ୍କର ସମସ୍ତ ନୀତି ପୁଣି ଥରେ ଆରମ୍ଭ ହେବ।
ତେବେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ 15 ଦିନର ଅନବସର ପରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ରତ୍ନ ସିଂହାସନକୁ ଫେରୁଛନ୍ତି ଏବଂ ନବ ଯୌବନ ଦର୍ଶନ ଦେବେ। ସମସ୍ତଙ୍କର ଅପେକ୍ଷା ରହିଥାଏ, ଆଶା ରହିଥାଏ এই ଦର୍ଶନ କରିବା ପାଇଁ ଏ ରୂପକୁ। କିନ୍ତୁ ନିରାଶର କଥା ଏବଂ ଭକ୍ତଙ୍କ ପାଇଁ ନିରାଶାଜନକ କଥା, କାହିଁକିନା ସେମାନେ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଆପଣ ଯାହା କହୁଥିଲେ, 2ରୁ 3 ଘଣ୍ଟା ସମୟ ଲାଗିଥାଏ ଏଇ ନୀତି ପାଳନ କରିବା ପାଇଁ ବା ଅନୁଷ୍ଠିତ ହେବା ପାଇଁ। ବର୍ତ୍ତମାନ ଆରମ୍ଭ ହେଲାଣି କି ନା କେତେ ସମୟ ପରେ ଆରମ୍ଭ ହେବ ଦର୍ଶନ?
ମଧୁସ୍ମିତା, ଦେଖନ୍ତୁ, ଆଜି ଦିନରେ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ରୀତିନୀତି ରହିଛି ଏବଂ ଯାହା ଆମେ କହୁଥିଲେ ଦଇତାପତି ସେବାୟତମାନଙ୍କ ଦ୍ୱାରା ଗୁପ୍ତ ରୀତିନୀତି ପରେ କିଛି ସମୟ ତଳେ ଶ୍ରୀନହରକୁ ଖଡ଼ି ପ୍ରସାଦ ବିଜେ ହୋଇଥିଲା। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଖଡ଼ି ପ୍ରସାଦ ବିଜେ କରିଥିଲେ ରୂପା ଥାଳିରେ। ପତି ମହାପାତ୍ର ଏବଂ ଦଇତାପତି ସେବାୟତମାନେ ଧରି ଆସିଥିଲେ ରୂପା ଥାଳିରେ ଶ୍ରୀନହରକୁ। ଏବଂ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଆଜି ତିନି ରଥର ରଥ କନା ପଡ଼ିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କନା ପଡ଼ିଥିଲା ଏବଂ ବର୍ତ୍ତମାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବର୍ତ୍ତମାନ ରଥ କନା ପକାଯାଉଛି। ଯେଉଁମାନେ କୋଠ ସୁଆଁସିଆ ସେବକ ରହିଛନ୍ତି, ସେମାନେ ବର୍ତ୍ତମାନ ମହାପ୍ରଭୁଙ୍କ ରଥରେ ଏହି ରଥ କନା ପକାଇବା କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଦତ୍ତ ମହାପାତ୍ରମାନେ ପ୍ରବେଶ କରିସାରିଛନ୍ତି ଏବଂ ବନକ ଲାଗି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହାକି 3ରୁ 4 ଘଣ୍ଟା ଲାଗିବ। ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗା ଦ୍ୱାରା ମହାପ୍ରଭୁଙ୍କ ମୁଖମଣ୍ଡଳ ଅଧିକ ସୁନ୍ଦର, ସତେଜ ଏବଂ ଆକର୍ଷଣୀୟ ଦେଖାଯାଇଥାଏ। ବନକ ଲାଗି ଶେଷ ହେବା ପରେ ଦଶ ଅବତାର।
ଅର୍ଥାତ୍ ଆମେ ଶୈଳେନ୍ଦ୍ର କହିପାରିବା ଯେ ପ୍ରକୃତରେ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ କି ରଥଯାତ୍ରା ହେବ କି ନାହିଁ, କିନ୍ତୁ ରଥଯାତ୍ରା ପାଇଁ ଆଶା କୋଉଠି ନା କୋଉଠି ଉଜ୍ଜୀବିତ ହୋଇଛି। ସେଥିପାଇଁ ଯଦି ବା ଅନ୍ତିମ ପର୍ଯ୍ୟାୟରେ ଥିଲା ରଥ ନିର୍ମାଣ କାମ ଏବଂ ପ୍ରଶ୍ନ ମଧ୍ୟ ଉଠୁଥିଲା ଯେ ନିର୍ମିତ ହୋଇଥିବା ରଥର କ'ଣ ହେବ, ବର୍ତ୍ତମାନ ଆମେ କହିପାରିବା ଯେ ରଥ ନିର୍ମାଣ କାମ ଜାରି ରହିଛି। ଶୈଳେନ୍ଦ୍ର।
ଏଲିନା, ଦେଖନ୍ତୁ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟରେ 5ଟି ପିଟିସନ ଦାଖଲ ହୋଇସାରିଛି ଏବଂ ସୋମବାର ଦିନ ଆଶା କରାଯାଉଛି ଯେ ପିଟିସନର ଶୁଣାଣି ହେବ ଏବଂ ଗଜପତି ଗତକାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ରଥଯାତ୍ରା ନେଇ ପୁଣି ଥରେ ଆଶା ଉଜ୍ଜୀବିତ ହୋଇଛି, ହୁଏତ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଥରେ ତାଙ୍କ ରାୟରେ ବା ନିର୍ଦ୍ଦେଶରେ କିଛି ପରିବର୍ତ୍ତନ କରିପାରନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରଥ ନିର୍ମାଣ କାର୍ଯ୍ୟ ଯେଭଳି ଚାଲିବା କଥା ତାହା ଚାଲିଛି। କାରଣ ଆସନ୍ତାକାଲି ଯେହେତୁ ସୂର୍ଯ୍ୟପରାଗ ରହିଛି, ସାଧାରଣତଃ ସେଇଦିନ ହିଁ ଆମେ ଦେଖିଥାଉ କନା ପଡ଼ିଥାଏ, କିନ୍ତୁ ଯେହେତୁ କାଲି ସୂର୍ଯ୍ୟପରାଗ ସ୍ୱତନ୍ତ୍ର ରୀତିନୀତି ହେବ, ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି। ତେଣୁ ବର୍ତ୍ତମାନ ତିନି ରଥର ରଥ କନା ପଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁମାନେ ସୁଆଁସିଆ ସେବକ ରହିଛନ୍ତି, ସେମାନଙ୍କ ମନରେ ବି ଆଶା ରହିଛି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁଣି ଥରେ ହୁଏତ ଆଶା ସଞ୍ଚାର ହୋଇପାରେ ଏବଂ ରଥଯାତ୍ରା ହୋଇପାରେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇ ରଖାଯାଉଛି ଏବଂ ଅନ୍ୟ ବିକଳ୍ପ ବ୍ୟବସ୍ଥା କଥା ମଧ୍ୟ ଚିନ୍ତା କରାଯାଉଛି। ଯେମିତି ଆମେ ମଧ୍ୟ ସୂଚନା ଦେଉଥିଲେ, ଦଇତାପତି ନିଯୋଗ ପକ୍ଷରୁ 5 ଜଣିଆ କମିଟି ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କୁ କିଛି ସମୟ ତଳେ ଭେଟିଛନ୍ତି। ଆଲୋଚନା ଜାରି ରହିଛି ଯେ ବିକଳ୍ପ ରଥଯାତ୍ରା ଶ୍ରୀମନ୍ଦିର ଭିତରେ କିଭଳି ହୋଇପାରିବ। ଗଜପତି ମଧ୍ୟ ଗତକାଲି ସୂଚନା ଦେଇଥିଲେ ଯେ ରଥଯାତ୍ରାର ବିକଳ୍ପ ବ୍ୟବସ୍ଥା କ'ଣ ରହିଛି, କାରଣ ସମସ୍ତଙ୍କ ପାଇଁ ଏହା ନୂଆ ଅଭିଜ୍ଞତା, କାରଣ କେବେ ମଧ୍ୟ ପୂର୍ବରୁ ଇତିହାସରେ ଏଭଳି ରତ୍ନ ସିଂହାସନରେ ମହାପ୍ରଭୁ ଥାଇ ରଥଯାତ୍ରା ନ ହେବା।
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ଯେଉଁଭଳି ଆମେ ଆଲୋଚନା ମଧ୍ୟ ପୂର୍ବରୁ କରିଆସିଛେ ଏହି ପ୍ରସଙ୍ଗରେ ଯେ ପୂର୍ବରୁ ମଧ୍ୟ ରଥଯାତ୍ରା ବାତିଲ ହୋଇଛି, 280 ବର୍ଷ ପୂର୍ବେ ରଥଯାତ୍ରା ବାତିଲ ହୋଇଥିଲା, କିନ୍ତୁ ରେକର୍ଡ ଅଫ୍ ରାଇଟ୍ସରେ ପ୍ରକୃତରେ ଭାବରେ ନାହିଁ ଯେ ଯଦି ରଥଯାତ୍ରା ବାତିଲ ହୁଏ ମନ୍ଦିର ଭିତରେ କିଭଳି ଭାବରେ ରଥଯାତ୍ରା ହେବ ବା ନୀତି ନିୟମ ବିଧିବିଧାନ କିଭଳି ପାଳନ ହେବ। ତ ଯଦି ଏଭଳି କିଛି ହୁଏ, ବିକଳ୍ପ ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି, ଚିନ୍ତା ମଧ୍ୟ କରାଯାଉଛି। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି, ଯେଭଳି ଆପଣ କହୁଛନ୍ତି ଆଜି ଭେଟିଛନ୍ତି ଏବଂ 2 ଦିନ ଧରି ଆଲୋଚନା ମଧ୍ୟ କରାଯିବ। କିନ୍ତୁ କହିପାରିବା ଯଦି କିଛି ବିକଳ୍ପ ସେଭଳି ହୁଏ ଏବଂ ରଥଯାତ୍ରା ନ ହୁଏ, ଗୋଟେ ନୂଆ ଇତିହାସ ସୃଷ୍ଟି ହେବ, ଗୋଟେ ନୂଆ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ଯଦି ଏଭଳି କିଛି ପରିସ୍ଥିତି ଉପୁଜେ ଶ୍ରୀମନ୍ଦିର ଭିତରେ କେଉଁଭଳି ଭାବରେ ନୀତିକାନ୍ତି ପାଳନ ହେବ। ଶୈଳେନ୍ଦ୍ର।
ଏଲିନା, ଦେଖନ୍ତୁ, ଯାହା ଇତିହାସ ରହିଛି, 1691 ମସିହାରେ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ସିଂହାସନ କରାଯାଇ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ତେଣୁ।
ତେଣୁ ଯେହେତୁ ସେତେବେଳେ ମହାପ୍ରଭୁ ବାହାରେ ଥିଲେ, ପାତାଳି ଥିଲେ, କିନ୍ତୁ ଯେତେବେଳେ ରତ୍ନ ସିଂହାସନରେ ଥାଇ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେବା ହୁଏତ ଇତିହାସରେ ଏହା ପ୍ରଥମ ଘଟଣା ହେବ। ସେଥିପାଇଁ ହିଁ ବିଚାର ବିମର୍ଶ ଚାଲିଛି। ବିଭିନ୍ନ ସେବାୟତ ନିଯୋଗ ସହିତ 2 ଦିନ ଧରି ଆଜି ଏବଂ ଆସନ୍ତାକାଲି ଆଲୋଚନା ଚାଲିବ ଏବଂ ଦୈତାପତି ନିଯୋଗ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଉଛି କିଭଳି ଭାବରେ ବିକଳ୍ପ ରଥଯାତ୍ରା ଶ୍ରୀମନ୍ଦିର ଭିତରେ କରାଯାଇପାରିବ। ଯେଉଁ ଚାରମାଳ ଗୁଡ଼ିକ ଆସିଥିଲା ତାକୁ ବର୍ତ୍ତମାନ କଟାଯାଇ ଅସ୍ଥାୟୀ ସିଂହାସନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେଣୁ ସବୁ ପ୍ରକାର ବିକଳ୍ପ ରହିଛି। ଗୋଟେ ପଟେ ମାନ୍ୟବର ସୁପ୍ରିମକୋର୍ଟଙ୍କର ପୁନର୍ବିଚାର ନିଷ୍ପତ୍ତିକୁ ଅପେକ୍ଷା ଏବଂ ଅନ୍ୟପଟେ ବିକଳ୍ପ ରଥଯାତ୍ରା ପାଇଁ ପ୍ରସ୍ତୁତି। ଆଜି ଏବଂ କାଲି ଅନେକ ଗୁରୁତ୍ୱ ବହନ କରୁଛି ଏବଂ ସୋମବାର ପୂର୍ବାହ୍ନରେ ସୁପ୍ରିମକୋର୍ଟଙ୍କର କ'ଣ ରାୟ ଆସିବା ପରେ ସ୍ପଷ୍ଟ ହେବ ପ୍ରକୃତ ରଥଯାତ୍ରା ହେବ ନା ନାହିଁ ନା ବିକଳ୍ପ ରଥଯାତ୍ରା ହେବ।
ଶୈଳେନ୍ଦ୍ର, ଅପେକ୍ଷା ତ ରହିଛି ସୋମବାରକୁ, କାହିଁକି ନା ଯାହା ଆପଣ କହୁଛନ୍ତି 5ଟି ପିଟିସନ ଫାଇଲ ହେଇଛି ଏବଂ ସୋମବାର ଯଦି ଶୁଣାଣି ହେଉଛି ଏବଂ ସପକ୍ଷରେ ଆସୁଛି, ରଥଯାତ୍ରା ସପକ୍ଷରେ, ତ କୋଉଠି ନା କୋଉଠି ରଥଯାତ୍ରା ହେବ। କିନ୍ତୁ ଯଦି ରଥଯାତ୍ରା ହେଇପାରୁନାହିଁ ତାହେଲେ କ'ଣ ବିକଳ୍ପ ଭାବରେ କରାଯାଇପାରିବ ତାହା ତ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆପଣ ନଜର ରଖିଥାନ୍ତୁ, ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଏଲିନା, ଅନେକ ତମାମ ପ୍ରସଙ୍ଗ ରହୁଛି, ଯେମିତିକି ଆମେ ଯଦି କହିପାରିବା ସୋମବାରକୁ ଅପେକ୍ଷା ରହିବ, 5ଟି ପିଟିସନ ଫାଇଲ କରାଯାଇଛି, ଅନ୍ୟପଟେ ଆଜି ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଦର୍ଶନ ଦେବେ, ତାହା ଗୋଟେ ସବୁଠୁ ବଡ଼ କଥା ଆଜି ଦିନର।
ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନେ, ଦର୍ଶନ ପାଇବେ ନାହିଁ ନିରାଶ ହେଉଛନ୍ତି, କିନ୍ତୁ ଯେଭଳି ଆମେ କହୁଛେ ବିଧିବିଧାନ ନୀତି ନିୟମ ପାଳିତ ହେବ ଏବଂ ନବଯୌବନ ବେଶରେ ଦର୍ଶନ ଦେବେ ଆଜି ମହାପ୍ରଭୁ, ସେଥିପାଇଁ ସମସ୍ତ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି, କାରଣ ଆଜି ଏବଂ କାଲି, ଆସନ୍ତାକାଲି ବେଶ ଗୁରୁତ୍ୱ ବହନ କରୁଛି। ପ୍ରକୃତରେ ଯଦି ରଥଯାତ୍ରା ନ ହୁଏ ମନ୍ଦିର ଭିତରେ କିଭଳି ଭାବରେ ବିଧିବିଧାନ ପାଳନ ହେବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
କିନ୍ତୁ ଏହାର ଭିତରେ ଆଶା ମଧ୍ୟ ରହିଛି ଏବଂ କୋଉଠି ନା କୋଉଠି ରଥ କାମ ମଧ୍ୟ ଆଗେଇ ଚାଲିଛି ଆମେ କହିପାରିବା।